ହୀରାକୁଦ ବନ୍ଧ କ'ଣ ସତରେ ଭାଙ୍ଗିଯିବ? କାହିଁକି ଭାଙ୍ଗିବ ହୀରାକୁଦ ବନ୍ଧ? ଜାଣନ୍ତୁ ଗୁପ୍ତ ରହସ୍ୟ। ହଁ ଦର୍ଶକ ବନ୍ଧୁ, ହେ ଆଜ୍ଞା, ହୀରାକୁଦ ବନ୍ଧ ଭାଙ୍ଗିଯିବ ନେଇ ଗତ କିଛି ବର୍ଷ ଧରି ବହୁତ ଚର୍ଚ୍ଚା ହେବାରେ ଲାଗିଛି। ବର୍ଷ ବର୍ଷ ଧରି ହୀରାକୁଦ ଡ୍ୟାମ୍ର ହୋଇଥିବା ଏତେ ବଡ଼ ବନ୍ଧ, ଯାହାକୁ ଆମେ ହୀରାକୁଦ ବନ୍ଧ କହୁଛି, ତାହା କ'ଣ ଆସନ୍ତା କିଛି ବର୍ଷ ପରେ ମଧ୍ୟ ଭାଙ୍ଗିଯିବ? ତେବେ ହୀରାକୁଦ ଭାଙ୍ଗିବା କଥା ମାଲିକ ଚରଣରେ ମଧ୍ୟ ସ୍ପଷ୍ଟ ଭାବେ ବର୍ଣ୍ଣିତ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ରତ୍ୟେକଟି ବଚନ ଦିନକୁ ଦିନେ ସତ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଯାହାକି ସମସ୍ତେ ନିଜ ଆଖି ଆଗରେ ତାହାର ପ୍ରମାଣ ମଧ୍ୟ ଦେଖୁଛି। ତେବେ ପ୍ରକୃତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ କି ନାହିଁ, ଏହାର ସମ୍ପର୍କରେ ମାଳିକାରେ କ'ଣ ସମ୍ପୂର୍ଣ୍ଣ ଆସନ୍ତା ସମ୍ପର୍କରେ ଜାଣିବା। ମାଳିକାର ଲେଖା ଅନୁସାରେ ହୀରାପାରା 2024ରୁ 2019 ମଧ୍ୟରେ ଏକ ହୋଇଥିବା ପାଇଁ, ଯାହାକି ହୀରା ଅର୍ଥକ ହୀରାକୁଦ ବନ୍ଧ ଏବଂ ସାରା ଅର୍ଥକ ପାରାଦ୍ୱୀପ ଏକାଠି ହୋଇଯିବ। ହଁ ଦର୍ଶକ ବନ୍ଧୁ, ହୀରାକୁଦ ଜଳ ଗୁପ୍ତ ଭାବେ ଲୁଚି ରହିଥିବା ବାଲେଶ୍ୱର ଓ ଇଲେକ୍ସର ମହାରଙ୍କର ଭେଟ ସେହି ସମୟରେ ହୋଇବ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ସେତେବେଳେ ହୀରାକୁଦ ପାଣି ମାଡ଼ି ଆସିବା ଫଳରେ ଓଡ଼ିଶାର 60 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ରହିବ। ମହାନଦୀ ସତରେ ଓଡ଼ିଶା ମୁହାଁ ମାଡ଼ି ଆସିବ ଆଉ ସେତିକି ସମୟରେ ମହାପ୍ରଳୟ ଆସିବ ବୋଲି ସବୁ ଲୋକ ଜାଣିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାଳିକାରେ ଲେଖାଥିବା ଏହି ଗୁରୁତ୍ୱପୂର୍ଣ୍ଣ କଥାର ରହସ୍ୟ ବୁଝିବା ଯଦିଓ ଏତେ ସହଜ ନୁହେଁ, ହେଲେ ଧର୍ମର ମାର୍ଗରେ ଚାଲୁଥିବା ଲୋକ ସୃଷ୍ଟିରେ ପ୍ରଳୟ ବିଷୟରେ ବହୁତ ଶୀଘ୍ର ବୁଝିଯାଏ। ତେଣୁ ସେତେବେଳେ ଯେ ମହାପ୍ରଳୟ ମାଡ଼ି ଆସିବ, ତାହା ନିର୍ଦ୍ଦିଷ୍ଟ ଏକ ସମୟରେ ଯଦି କେହି କହିପାରିବେ ନାହିଁ। ହେଲେ ହୀରାକୁଦ ମନକୁ ଭାଙ୍ଗିବ ନାହିଁ। ସେହି ସମୟରେ ଦେଶ ବିଦେଶ ସହ ଯୁକ୍ତ ଚାଲିବ। ହଁ ଦର୍ଶକ ବନ୍ଧୁ, ସେହି ସମୟରେ ହିଁ ହୀରାକୁଦର ଜଳବନ୍ଧକୁ ଭାଙ୍ଗି ଦିଆଯିବ ବୋଲି ମାଳିକାର ଆଗରେ ଲେଖା ହୋଇସାରିଛି। ଖୁବ୍ ଶୀଘ୍ର ଓଡ଼ିଶା ଜଳପ୍ରପାତ ହେବାକୁ ଯାଉଛି। ସେତେବେଳେ ଆଉ ଏକ ପ୍ରତ୍ୟେକଟି ବ୍ୟକ୍ତି ଜଣକୁ ନିଜର ଭୁଲ ଗୁଣରେ ସୁଧାରିବାକୁ ରାସ୍ତାକୁ ଚାଲି ଆସିବ ସହ ଇଲେକ୍ସର ଭାବରେ ନିଜର ଧର୍ମସ୍ୱ ହେବ। ଯେତେ ସେଭଳିକି ଲୋକ ଇଲେକ୍ସରଙ୍କ ଉପରେ ସବୁବେଳେ ପ୍ରସଙ୍ଗ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି। ଦେଶ ବିଦେଶ ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଜାଣିବା ପାଇଁ ଦୁମ୍ ଓଡ଼ିଆ ଟିଭିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।